ବହୁ କ୍ଷେତ୍ରରେ ବ୍ୟତିକ୍ରମ ହେଉଛି। ଯଦିଓ ବ୍ୟବସ୍ଥା ଅଛି, ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି, ପ୍ରାଇଭେଟ୍ ହସ୍ପିଟାଲକୁ ବହନ କରୁନାହାନ୍ତି। ରାଜ୍ୟ ସରକାରଙ୍କ ଯେଉଁ ବ୍ୟବସ୍ଥା ଅଛି, ସେ ଅନୁସାରେ ଯେଉଁମାନେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇବେ, ତାଙ୍କ ଲାଗି ରାଜ୍ୟ ସରକାର ହସ୍ପିଟାଲରେ ପାଉଣା ଦେଉଛନ୍ତି। ଯେମିତି ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଅଛି, ସେଭଳି ଭାବରେ ଦିଆଯାଉଛି। କିନ୍ତୁ ଅନେକ କ୍ଷେତ୍ରରେ ତାର ବ୍ୟତିକ୍ରମ ହେଉଛି। ଯେଉଁମାନେ ପ୍ରକୃତ ଚିକିତ୍ସା ପାଇଁ ଆସୁଛନ୍ତି, ସେ ଗରିବ ଲୋକ ସେ ସୁବିଧାରୁ ବଞ୍ଚିତ। ବାସ୍ତବରେ ଆର ଅଧିକ ଜୋର ଅନୁଧ୍ୟାନ କରିବା ଉଚିତ ଏବଂ ଏକ୍ଜାମିନ୍ କରି ଯେଉଁ ଯେଉଁ କ୍ଷେତ୍ରରେ ବ୍ୟତିକ୍ରମ ହେଉଛି, ଏକ୍ଜାମ୍ପଲାରୀ ପନିସମେଣ୍ଟ ହେବା ଉଚିତ, ଯାହାଫଳରେ ସବୁ ହସ୍ପିଟାଲମାନେ ଅନର କରିବେ। ଆମର ଯାହା ପ୍ରାକ୍ଟିସ୍ ଅଛି, ବ୍ୟବସ୍ଥା ଅନୁସାରେ କଲିଜିୟମ ଯେଉଁମାନଙ୍କୁ ସୁପାରିଶ କରନ୍ତି, କେଉଁମାନେ ନ୍ୟାୟମୂର୍ତ୍ତି ହେବେ। ପୂର୍ବରୁ ଯାହା ଯେଉଁମାନେ ପ୍ରାକ୍ଟିସିଂ ଲୟର ଓଡ଼ିଶା ହାଇକୋର୍ଟରେ କରୁଛନ୍ତି, ଅନେକ ସେଭଳି ଭାବରେ ତାଙ୍କ ନାଁ ସୁପାରିଶ ହେଇଛି, ପରେ ସେ ନ୍ୟାୟମୂର୍ତ୍ତି ଭାବରେ ସଫଳତାର ସହିତ କରୁଛନ୍ତି, ସୁପ୍ରିମକୋର୍ଟ ବି ଯାଇଛନ୍ତି। ଦୁର୍ଭାଗ୍ୟ ହେଉଛି, ଏ କଲିଜିୟମ ବ୍ୟବସ୍ଥାରେ ଓଡ଼ିଶାର ଯେଉଁମାନେ ପ୍ରାକ୍ଟିସ୍ ଲୟର ତାଙ୍କୁ ନ କରାଇ ବାହାର ରାଜ୍ୟର ଲୟରମାନଙ୍କୁ ସେଭଳି ସୁପାରିଶ କରାଯାଇଛି, ଯାହାଫଳରେ ତିନୋଟି ବେଞ୍ଚ, ଚିଫ୍ ଜଷ୍ଟିସ୍ ହାଇକୋର୍ଟଙ୍କର, ନ୍ୟାୟମୂର୍ତ୍ତି ସଞ୍ଜୟ ମିଶ୍ର, ନ୍ୟାୟମୂର୍ତ୍ତି ସଞ୍ଜୀବ ପଣ୍ଡା, ଏ ତିନୋଟି କୋର୍ଟରେ ଓଡ଼ିଶା ହାଇକୋର୍ଟ ବାର ରିଜଲ୍ୟୁସନ୍ କରି ଓକିଲମାନେ ତାକୁ ବର୍ଜନ କରିଛନ୍ତି, ଯାହାଫଳରେ ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏବଂ ହାଇକୋର୍ଟର ଯେଉଁ ଫଙ୍କସନିଂ, ଅନେକ ବିଚାରପତି ପଦବୀ ଖାଲି ରହୁଛି, ଯାହାଫଳରେ ନମ୍ବର ଅଫ୍ କେସେସ୍ ଯିଏ ପଡ଼ି ରହୁଛି ତା ଡିସ୍ପୋଜ ହେଇପାରୁନି। ଏବଂ ଏଇ ଯେଉଁ ତିନୋଟି କୋର୍ଟରେ ବର୍ଜନ କରିବା ଫଳରେ ମଧ୍ୟ ସେଇ ଅଚଳ ଅବସ୍ଥା ହେଇଛି। ସେଥିପାଇଁ ଆମେ ଦାବି କରିଛୁ ଯେ ଏଥିରେ ରାଜ୍ୟ ସରକାର ସମାଧାନ କରିବା ପାଇଁ କ'ଣ ବ୍ୟବସ୍ଥା ଅଛି, ସେଥିରେ ହସ୍ତକ୍ଷେପ କରନ୍ତୁ। ଯାହା କରିବେ ରାଜ୍ୟ ସରକାର ନିଷ୍ପତ୍ତି କରିବେ ଯେ କେଉଁ ଭାବରେ କଲେ ଯେ ଆମେ ଏ ଅଚଳ ଅବସ୍ଥାର ସମାଧାନ ହେଇପାରିବ ଏବଂ ଲୋକ ନ୍ୟାୟ କେମିତି ପାଇବେ। ସବୁଠୁ ବଡ଼ କଥା ହେଉଛି, ନ୍ୟାୟ ବ୍ୟବସ୍ଥା ଯଦି ଅଚଳ ହେବ, କ୍ଷତିଗ୍ରସ୍ତ ହେବେ ଲୋକ, ସାଧାରଣ ଲୋକ ଯେଉଁମାନେ ନ୍ୟାୟ ପାଇପାରିବେ।